ବାଲେଶ୍ୱର ସଦର ବ୍ଲକରେ ମନରେଗାରେ ବ୍ୟାପକ ଦୁର୍ନୀତି ନେଇ ଅଭିଯୋଗ ଉଠାଇଲା ବିଜେପି। 7 ଦିନ ମଧ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣର ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ବିଜେପି ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ପଞ୍ଚାୟତ ସ୍ତରୀୟ ଦଳୀୟ କର୍ମକର୍ତ୍ତା ଓ ଏକାଧିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ବାଲେଶ୍ୱର ଜିଲ୍ଲାର ସଦର ବ୍ଲକରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଚାଲିଥିବା ବ୍ୟାପକ ଦୁର୍ନୀତି ଓ ଠକେଇ ନେଇ ଅଭିଯୋଗ କରିଛନ୍ତି। ଶ୍ରୀ ଦତ୍ତଙ୍କ ଅଭିଯୋଗ ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକମାନଙ୍କୁ ଗୃହ ବାବଦରେ 1,20,000 ଟଙ୍କାର ଅନୁଦାନ ମିଳିଥାଏ। ଏହା ସହିତ ନିଜସ୍ୱ ଶ୍ରମଦାନ ବାବଦକୁ ମନରେଗା ଯୋଜନାରେ 90 ଦିନର ମଜୁରୀ ଭାବେ 20,000 ଟଙ୍କା ସେମାନଙ୍କ ଆକାଉଣ୍ଟରେ ଜମା ହେବା କଥା। ମାତ୍ର ପ୍ରକୃତ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଅର୍ଥ ଆସୁନଥିବା ବେଳେ ଅନ୍ୟ ହିତାଧିକାରୀଙ୍କ ଆଇଡିକୁ ବ୍ୟବହାର ସହ ଜିଆର୍ଏସ୍ ମାନେ ସେହି ଅର୍ଥକୁ ବାଟମାରଣା କରିଚାଲିଥିବା ଶ୍ରୀ ଦତ୍ତ ଆରୋପ ଉଠାଇଛନ୍ତି। ଏହିଭଳି ଠକେଇର ଶିକାର ହୋଇଥିବା ସଦର ବ୍ଲକ ଅନ୍ତର୍ଗତ ଛାନୁଆ ପଞ୍ଚାୟତର ଜୟନ୍ତୀ ସର୍ଦ୍ଦାର, ଶକ୍ତିପଦ ମଣ୍ଡଳ, ଭାରତୀ ସର୍ଦ୍ଦାର, ସୁଲେଖା ଭୂୟାଁ, ରୀନାରାଣୀ ସର୍ଦ୍ଦାର ଓ ଦୁବଲାଗୋଡ଼ି ପଞ୍ଚାୟତର ସାବିତ୍ରୀ ସିଂ, ବାବୁରାମ ସିଂ ପ୍ରମୁଖ ଜିଲ୍ଲାପାଳଙ୍କୁ ଭେଟି ସମସ୍ତ କାଗଜପତ୍ର ଦେଖାଇବା ସହିତ ନ୍ୟାୟ ପାଇଁ ଗୁହାରି ଜଣାଇଛନ୍ତି। ଅତ୍ୟନ୍ତ ଗରିବ ଶ୍ରେଣୀର ହିତାଧିକାରୀଙ୍କ ନ୍ୟାୟୋଚିତ ପ୍ରାପ୍ୟ ଟଙ୍କାକୁ ଜିଆର୍ଏସ୍ ମାନେ ହଡପ କରିନେବା ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି ଶ୍ରୀ ଦତ୍ତ ପ୍ରକାଶ କରିଛନ୍ତି।
ଏନ୍ଆର୍ଜିଏସ୍ରେ ଆମେ ଆପଣଙ୍କ ସାମ୍ନାରେ ଏବେ ଯେଉଁ ରିପୋର୍ଟ ମୁଁ ଆପଣଙ୍କୁ ଦେଖାଉଛି, ଦୁଇଟି ପଞ୍ଚାୟତର ମୋ ପଛରେ ଛିଡ଼ା ହେଇଥିବା ଗରିବ ଲୋକମାନଙ୍କର ଯେଉଁ ଏନ୍ଆର୍ଜିଏସ୍ ଟଙ୍କାକୁ କୋଉ ଭଳିଆ ଭାବରେ ବାଲେଶ୍ୱର ସଦର ବ୍ଲକରେ ବାଟମାରଣା କରାଯାଇଛି, ଇଏ ହେଉଛି ତାର ଗୋଟେ ନିଦର୍ଶନ। ହେଉଛନ୍ତି ବାବୁରାମ ସିଂ, ତାଙ୍କର ପିଏମ୍ଓ ଆଇଡି। ତାଙ୍କର ଯଦି ଏନ୍ଆର୍ଜିଏସ୍ ଖାତା ମଷ୍ଟର ରୋଲକୁ ଯଦି ଆପଣ କାଢ଼ିବେ, ବାବୁରାମ ସିଂ ନିୟମ ଅନୁସାରେ ବାବୁରାମ ସିଂର ଜବ୍ କାର୍ଡରେ ତାଙ୍କ ପୁଅ, ତାଙ୍କ ଧର୍ମପତ୍ନୀ ଆଉ ସିଏ ଯୋଉ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଜବ୍ କାର୍ଡ ଟଙ୍କା ସେ ଫ୍ୟାମିଲି ମେମ୍ବର୍ସ ମାନଙ୍କ ପାଖରେ ଯିବା ଦରକାର। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ବାବୁରାମ ସିଂର ଆମେ ମଷ୍ଟର ରୋଲ କାଢିଲୁ, ନିୟମ ଅଛି 90 ଦିନର ଏନ୍ଆର୍ଜିଏସ୍ ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ଯାଏ। କିନ୍ତୁ ଆପଣ ଏଠି ଦେଖିବେ, ବାବୁରାମ ସିଂଙ୍କୁ ପ୍ରଥମେ 3000 ଟଙ୍କା ଯାଇଛି, 3300 ଟଙ୍କା। ଅଶୋକ ମାନ୍ନା ବୋଲି କିଏ ଜଣେ ଲୋକ ଅଛି, ତାକୁ ବି ଏ ପଇସା ଦେଇଛନ୍ତି ବାବୁରାମ ସିଂ ଆଇଡିରୁ। ଏବଂ ଭଗବତୀ ମାନ୍ନା, ବାବୁରାମ ସିଂର ଏମାନେ ପରିବାରର ଲୋକ ନୁହନ୍ତି, କିନ୍ତୁ ତାଙ୍କ ଆଇଡିକୁ ଟଙ୍କା ଯାଇଛି। ଆଉ ଏଇଟା ମଷ୍ଟର ରୋଲ ମୁଁ ଦେଖାଉଛି। ଇଏ କାମ କରୁଛି କିଏ ନା ସଦର ବ୍ଲକର ସେ ଅଞ୍ଚଳର ଜିଆର୍ଏସ୍, ଯୋଉମାନଙ୍କର ଦାୟିତ୍ୱ ହେଲା ମଷ୍ଟର ରୋଲରେ ଏଣ୍ଟ୍ରି କରାଇବା, କାମ ହଉଛି କି ନାହିଁ ତଦାରଖ କରିବା ଆଉ ଟଙ୍କା ପଠେଇବା ବେନିଫିସିଆରୀ ଆକାଉଣ୍ଟକୁ। ଏଠି ପ୍ରଶ୍ନ ଉଠୁଛି କି ଯଦି ଗୋଟିଏ ବେନିଫିସିଆରୀରୁ ତାର ଯୋଗ୍ୟ ପାଇବା ଯୋଗ୍ୟ ହେଉଛି 19,800 ଟଙ୍କା ପାଖାପାଖି, 10,000 ଟଙ୍କା ଆପଣ ସେ ବେନିଫିସିଆରୀକୁ ଏବେ ପଚାରିବେ, ସେ ମୋ ବାଁ ହାତରେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଛିଡ଼ା ହେଇଛନ୍ତି, 10,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି, ଆଉ 9800 ଟଙ୍କା ତାଙ୍କ ଆଇଡିରେ ପଡ଼ିଛି, କିନ୍ତୁ ତାଙ୍କ ଆକାଉଣ୍ଟକୁ ଆସିନି କି ତାଙ୍କୁ ବି ଦିଆଯାଇ ନାହିଁ। ଯଦି ଗୋଟେ ବେନିଫିସିଆରୁ ଏଇଭଳିଆ ଦଶ ଦଶ ହଜାର ଟଙ୍କା ସଦର ବ୍ଲକରେ ଗଫଲାତି ହେଇଛି, ଦୁର୍ନୀତି ହେଇଛି, ସ୍କାମ ହେଇଛି, ତାହେଲେ ଚିନ୍ତା କରନ୍ତୁ ହଜାର ହଜାର ବେନିଫିସିଆରୀର କେତେ କୋଟି ଟଙ୍କା ଏ ବ୍ଲକରେ ଦୁର୍ନୀତି ହେଇଥିବ।
ତେବେ ସମସ୍ତ ତଥ୍ୟ ସମ୍ବଳିତ କାଗଜପତ୍ର ଦେଖିବା ପରେ 7 ଦିନ ମଧ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ମଷ୍ଟର ରୋଲ ଦେଖିବେ ସାର୍, ଏସ୍କେଆଇ ବୋଲି ଅନ୍ୟାନ୍ୟ ଏସବୁ ଗୋଟେ ପଇସା ଦେଇଛି। ତାଙ୍କୁ ପଚରା
ଦିଆଯାଉଛି ଗୋଟେ ହାଉସ୍, ତ ସେଟା ସେ ଲୋକ ଅନ୍ୟ ଯଦି କାମ କରୁଥିବେ କିଛି, ତାହେଲେ ତାଙ୍କ ନାଁରେ ଯାଇପାରିବନି, 100 ମ୍ୟାକ୍ସିମମ୍ ଯାଇପାରିବ। ତ ଇନ୍ that case ଯାଇପାରିବ, ବଟ୍ ଯଦି ସେ ତାକୁ ଏମ୍ପ୍ଲୟ କରିନାହାନ୍ତି, ତାହେଲେ ବି ଯାଇଛି ତାହେଲେ।
ଅନ୍ୟପକ୍ଷରେ 7 ଦିନ ମଧ୍ୟରେ ଦୁର୍ନୀତିଖୋର କର୍ମଚାରୀଙ୍କ ବିରୋଧରେ ଦୃଢ଼ ଓ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଠକେଇର ଶିକାର ହୋଇଥିବା ହିତାଧିକାରୀମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଶ୍ରୀ ଦତ୍ତ ଚେତାବନୀ ଦେଇଛନ୍ତି।
ସତ୍ୟତାର ସହିତ, ତଥ୍ୟ ସହିତ ଜିଲ୍ଲାପାଳଙ୍କ ପାଖରେ ଉପସ୍ଥାପନା କରିଛୁ। ତାଙ୍କୁ ମଧ୍ୟ ଟାଇମ ବାଉଣ୍ଡେସନ ଆଜି ଦେଇ ଦିଆଯିବ। ଯଦି ଏ କଥାରେ ୟାର ଯଦି ଉଚ୍ଚସ୍ତରୀୟ ତଦନ୍ତ ନ କରିକି ଉଚିତ ଲୋକଙ୍କୁ ନ୍ୟାୟ ନ ମିଳେ, ଆଉ ଯୋଉ ଦୁର୍ନୀତିଖୋର ଅଫିସର ମାନେ, ଜିଆରଏସ୍ ମାନେ କୋଟି କୋଟି ଟଙ୍କାର ଜାଲିଆତି କରିଛନ୍ତି, ତାଙ୍କୁ ଯଦି ଦଣ୍ଡ ଶାସ୍ତି ନ ମିଳେ, ତାହେଲେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କର ସ୍ୱାର୍ଥକୁ ନେଇକି ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରିବ।
ଅନ୍ୟମାନଙ୍କ ମଧ୍ୟରେ ରବିନାରାୟଣ ମହାପାତ୍ର, ଗୌରାଙ୍ଗ ଦାସ, ଲୋକନାଥ ଭୂଇଁଆ, ଗଙ୍ଗାଧର ରାଉତ, ଅନନ୍ତ ନାୟକ, ରାଜେନ୍ଦ୍ର ଚାଟାର୍ଜୀ, ସୁଶୀଲ ମଣ୍ଡଳ, ଶେଖ ଆକବର, ମଣ୍ଡଳ ସଭାପତି ବିଜୟ ଦାସ, ସୁବାସ ବେହେରା, ଭାଗ୍ୟଧର ଦାସ, ରତ୍ନାକର ବେହେରା ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।